ଦୁବାଇ। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ୍ କସୃପଡ଼ା ଗାଁର ବିଜୟଲକ୍ଷ୍ମୀ ପାଢ଼ୀ ମ୍ୟାଡ଼ାମ୍, ଯିଏକି ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ଅଛନ୍, ତାଙ୍କେ ନିଜର ଅଞ୍ଚଳରୁ ବିଦେଶକେ ଯିବାଟା ଗୋଟେ ସପନ ଥିଲା। ତ ଇହାଦେ ଆମର ସାଙ୍ଗେ ନିଜେ ବିଜୟଲକ୍ଷ୍ମୀ ମ୍ୟାମ୍ ଅଛନ୍, ତ ତାଙ୍କରନୁ ପଚରେମା, ତାଙ୍କର ମୁହଁନୁ ଶୁଣମା ଯେ ତାଙ୍କର ଅନୁଭୂତିଟା କାଣା, ସେମାନେ ନିଜେ କହିବେ। ଜୁହାର, ମୁଇଁ ଅନ୍ନପୂର୍ଣ୍ଣା, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ମ୍ୟାଡ଼ାମ୍, ଆମର ଟୁକେଲ ପାୱାର ପହରାକେ ଆପଣଙ୍କୁ ସ୍ୱାଗତ, ଜୁହାର।
ନମସ୍ତେ। ଫାଷ୍ଟ ଆମର ଟୁକେଲ ପାୱାର ପହରା, ଯେନ୍ଟାକି ପହରା ଆମେ ଶୁଣିଥିଲୁ ଆଉ ଆଜି ବାଇଟ୍ ବି ଦେବା ଆମକୁ ସୁଯୋଗ ମିଳୁଛି, ଖୁସି ଲାଗୁଛି।
ମ୍ୟାଡ଼ାମ୍, ପହଲା କହିବେ ଯେ ସରକାରଙ୍କର ସହାୟତାରେ ଆପଣ ବିଦେଶ ଯିବେ, ତ କାଣା କହିବେ, କେତେ ଖୁସି ଲାଗୁଛି?
ଆମେ ବହୁତ ଖୁସି, କାଁଜି ବୋଲେ ଆମେ ଭାବି ନେଇଥାଇ କେବେ ଯେ ଆମେ ଗାଁରୁ ଦୁବାଇ ବୋଲବାର୍ ଜାଗାକେ ଯିବୁ। ଆମେ ଶୁଣି ନେଇଥାଇ କି ଦେଖି ନେଇଥାଇ, ତ ଦୁବାଇ ବୋଲବାର୍ ଜାଗାକେ ଯିମୁ ବୋଲେ ଆମେ ବହୁତ ଖୁସି। ଆମ ପରିବାର ବି ଖୁସି, ଆମର ଯେତ୍କି ରିଲେସନ୍ ଭିତରେ ବି ସମସ୍ତେ ଖୁସି ଅଛୁଁ।
ମ୍ୟାଡ଼ାମ୍, ଆପଣ ଯେବେଠାରୁ ମିଶନ ଶକ୍ତିନେ ଯୋଡ଼ି ହେଇଛନ୍, ମାନେ କେବେ ଭାବିଥିଲେ କି ଏନ୍ତା ଗୋଟେ ସୁଯୋଗ ମିଲବା ବୋଲିକିନା? କାଁ ଯେ ଆମେ ଯଦି କହେମା ବେଲେ ଗୃହିଣୀ ଗୋଟେ ଘରର ଚାରିକାନ୍ଥନୁ ବାହାରକେ ବାହାରିବାଟା ଗୋଟେ ଚ୍ୟାଲେଞ୍ଜ ଥିଲା। ତ ଇହାଦେ ଯଦି ଆପଣ ନିଜେ ବାହାରକେ ଯିବେ, ତ ଯେବେଠାରୁ ମିଶନ ଶକ୍ତି ମାନେ କାଣା ଭାବିକିନା ଯୋଡ଼ି ହେଇଛନ୍ ଆଉ ଏନ୍ତା ସୁଯୋଗଟେ ମିଲବା ବୋଲିକିନା ଭାବିଥିଲେ କେଁ, ଆଶ ରଖିଥିଲେ କେଁ?
ଦେଖନ୍, ଫାଷ୍ଟ ମୁଇଁ ଯେତେବେଳେ ମିଶନ ଶକ୍ତି ଜଏନ୍ କଲି, ଆମର 2015ରେ ଆମେ ଜଏନ୍ କରିଥିଲୁ। ତ ଆମେ କାଣା କି କିଛି ଗୋଟେ ଇନକମ୍ ବୋଲେ ଆମର ଯେନ୍ଟାକି ଜମା କରିକିନା ଶହେ ଶହେ ଟଙ୍କା ଜମା କରିକିନା ଗୋଟେ ରଖ୍ମୁ, ଆମର୍ ଭିତରେ ଆମେ ଯାହା ବି ଆଭ୍ୟନ୍ତରୀଣ ଋଣ ଦେମୁ, ଏମିତି ଆମ ନିଜ ନିଜର ଭାବିଥିଲୁ। ଆମେ କେବେ ନେଇ ଭାବିଥି ଯେ ଆମର୍ ସ୍ୱପ୍ନ ଏତ୍କି ଦୂରକେ ଯିବା ବୋଲିକିନା। ଆମେ ବୋଲେ ଗୋଟେ ପଞ୍ଚାୟତ ଭିତରେ ଏକା ଆମେ ଆବଦ୍ଧ ହେଇକିନା ରହିଯିମୁ ବୋଲି ଭାବୁଥିଲୁ। ଆମେ ନେଇ ଯାଇଥି। ତାପରେ ବ୍ଲକ୍କେ ଗଲୁ, ବ୍ଲକ୍ରୁ ଡିଷ୍ଟ୍ରିକ୍ଟ ଗଲୁ, ଡିଷ୍ଟ୍ରିକ୍ଟରୁ ଆମେ ଷ୍ଟେଟ୍ ଲେବୁଲ୍ ତକ୍ ବି ପହଞ୍ଚିଛୁ। ଏବେ ଆମେ ଦୁବାଇ ଯିବାକେ ବି ଆମେ ସୁଯୋଗ ପାଇଛୁ, ସେଥିର୍ଲାଗି ମୁଇଁ ବହୁତ ଖୁସି ପୁରା।
ଆମେ ଯଦି କହେମା ବେଲେ ଆମର୍ ଅଞ୍ଚଳ କଳାହାଣ୍ଡି ଗୋଟେ ହଉଛେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଯେତେବେଳେ ଆମେ ଶୁଣୁଛୁ ବିଦେଶ ଦୁବାଇ ବୋଲବା, ଗୋଟେ ବିଦେଶକେ ଯିବାର ବେଲେ ଆମର୍ ମନ ଭିତରେ ଗୋଟେ ଅଲଗା ପ୍ରକାର ଉତ୍ସାହ ଆସୁଛି। ତ ଯେତେବେଳେ ଆପଣ ଶୁଣିଥିଲେ ଦୁବାଇ ଯିବେ ବୋଲିକିନା, ତ ସେଦିନ ମାନେ ସେ ଭିତରେ ମାନେ ଅନୁଭୂତିଟା କେନ୍ତା ଥିଲା ଆପଣଙ୍କର?
ମୁଇଁ ଯେତେବେଳେ ମୋତେ ସିଲେକ୍ସନ୍ ହେଇଛନ୍ କଳାହାଣ୍ଡିନୁ ବୋଲି ମୋର୍ ନାଁ କହିଲେ ଯେତେବେଳେ, ତ ମୁଇଁ ଫାଷ୍ଟ ତ ଟିକେ ସକ୍ ହେଇଗଲି, ତାପରେ ଖୁସି ବି ଲାଗ୍ଲା ମୋତେ। ଯାହା ହଉ ବୋଲେ ମୋତେ ଏତେ ଜଲ୍ଦି ଏତେ ବଡ଼ ସୁଯୋଗ ଗୋଟେ ମିଳୁଛି ବୋଲି ମୁଇଁ ଭାବି ନେଇଥାଇ। ତାପରେ ଯେତେବେଳେ ଆମର ସବୁ ହେଇଗଲା ବଲନୁ, ଆମର ପାସପୋର୍ଟ ହେଇଗଲା ଯେତେବେଳେ, ତ ସେତ୍କି ବେଳେ ମୁଁ କନଫର୍ମ ହେଇଗଲି ଯେ ମୁଇଁ ଯାଇପାରମି ବୋଲିକିନା, ଜାଣିଲେ କେଁ। ତ ମୁଇଁ ଖୁସି, ଏତେ ମୋର୍ ଖୁସି ହେଇଗଲା, ମୁଇଁ ଘରକେ ଆସିକିନା ମୋର୍ ଯେତ୍କି ରିଲେସନ୍ ଅଛନ୍ ମୁଇଁ କହିଲି, ମୋର୍ ଗ୍ରୁପ୍ରେ କହିଲି, ତ ସମସ୍ତେ ଖୁସି ହେଲେ। ମୋର୍ ଏଣ୍ଟାୟାର ପଞ୍ଚାୟତ ଯାକ ନିକେ ଏତେ ଖୁସି ହେଲେ ନିକେଁ, ମୋତେ ସମସ୍ତେ ଅଭିନନ୍ଦନ ବି ଜଣାଇଲେ। କାଲି ବି ମୁଇଁ ଯାଇଥିଲି, କଲେକ୍ଟର ମଧ୍ୟ ମୋତେ ଆଉ ଜନ୍ ଭଲକିନା ଜନ୍ ଆସନ୍ ବୋଲିକିନା ମୋତେ ଅଭିନନ୍ଦନ ଜଣାଲେ, ଆଉ ମୁଁ ସେଥିର୍ଲାଗି ବହୁତ ଖୁସି ଅଛି।
କେନ୍ତା କାଣା କାର୍ଯ୍ୟକ୍ରମ ରହିଛେ ମ୍ୟାଡ଼ାମ୍ ସେ ଆମର ଦୁବାଇନେ?
15 ତାରିଖ ଆମର ଅଛେ ସେନେ ଉତ୍କଳ ଜନ ଦିବସ ଅଛେ। ଉତ୍କଳ ଦିବସ ଆମେ ସେନେ ପାଳନ କର୍ମୁ। ଆଉ ଆମର୍ ସଙ୍ଗେ ଆମର୍ 10ଟା ଡିଷ୍ଟ୍ରିକ୍ଟରୁ 10ଟା ମା' ବି ଯାଉଛନ୍, ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ମାନେ ଯେନ୍ ଅଛନ୍ ବୋଲେ ମୋର୍ ସଙ୍ଗେ 10 ଜଣ ଅଛନ୍ ଟୋଟାଲ୍। ତ ଆମେ ସେନିକେ ଯିମୁ ଆଉ ଆମେ ତ କିଛି ନେଇ ଜାଣବା ହେତ୍କି ନେଇକିନା ବୋଧେ କିଛି ଜାଗା ବି ଆମକୁ ବୁଲାବେ ଲାଗୁଛେ ଆମକୁ। ହଁ।
ମାନେ ଆପଣଙ୍କର ମନ ଭିତରେ ମାନେ କାଣା ସବୁ ପ୍ଲାନିଂ ରଖିଛନ୍, ମାନେ ସେନେ ଯାଇକିନା କାଣା କେନ୍ତା କାଣା କରବେ? ଯେହେତୁ ମାନେ ସବୁଆଡ଼ୁ ଆସିବେ ଏସଏଚଜି ମା ମାନେ, 10 ଜଣ ମା ସବୁ ମିଶିକିନା ଯିବେ, ତ କାଣା ପ୍ଲାନିଂ କାଣା ରଖିଛନ୍?
ନାଇଁ, ଆମର୍ ପ୍ଲାନିଂ ଅଛେ, ଆମେ ତ ଫାଷ୍ଟ ଯିମୁ, ଆମେ ଯେତ୍କି ଜାଣିଛୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଫାଷ୍ଟ ଦେଖା କର୍ମୁ, ତାପରେ ଏକା ଆମକେ ନେବେ ସେନେକେ। ଆଉ ଆମେ ସେନେ ଯାଇକିନା କେନ୍ତିକିନା ଭଲ୍ ଭଲ୍ ଜାଗା ଟିକେ ବୁଲ୍ମୁ, କିଛି ଗୁଟେ ଶିଖ୍ମୁ, ସେଟା ଆମର୍ ଆଇଡ଼ିଆ ଅଛି ସେମିତି।
ମ୍ୟାମ୍, ମୋର ଶେଷ ପ୍ରଶ୍ନ ରହିବା ଯେ ରାଏଜ୍ର ବଛା ବଛା ମାତ୍ର କେତେ ଜଣ ହିଁ ଯାଉଛନ୍, ତ ଆପଣ କଳାହାଣ୍ଡିରୁ ଜଣେ ମାତ୍ର ଏସଏଚଜି ମେମ୍ବର ଯାଉଛନ୍, ତ କେତେ ଖୁସି ଲାଗୁଛି ମ୍ୟାଡ଼ାମ୍?
ମୁଇଁ ବହୁତ ଖୁସି ଅଛେଁ ଆଜି ଯେ ମୁଇଁ କଳାହାଣ୍ଡିନୁ ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ ମୋତେ ବାଛିଛନ୍ ଆର୍ ମୋର୍ ଉପରେ ଭରସା ରଖ୍ଲେ, ଆଶା ରଖ୍ଲେ କି ସେ ଯାଇକିନା କିଛି କହିପାରବେ, ଦେଖିପାରବେ, ଯାଇକିନା ଆସିକିନା କିଛି ଇନେ ଜଣେଇ ପାରବେ ବୋଲିକିନା। ଆଉ ଆମର ମିଶନ ଶକ୍ତି ସୁଜାତା ମ୍ୟାଡ଼ାମ୍, ମିଶନ ଶକ୍ତି ସୁଜାତା ମ୍ୟାଡ଼ାମ୍, କାର୍ତ୍ତିକେୟନ ମ୍ୟାଡ଼ାମ୍ ଆମର ଯେନ୍ ଅଛନ୍, ତାଙ୍କେ ବି ନିକେ ବହୁତ ବହୁତ ଧନ୍ୟବାଦ। କାଁଜି ବୋଇଲେ ତାଙ୍କର୍ ଲାଗି ବି ଆମେ ଏଇଟା ଆଗ୍କେ ଯାଇପାରୁଛୁଁ। ଆଉ ଆମେ କେବେ ନେଇ ଭାବିଥାଇ ଯେ ଏସଏଚଜି ମା' ମାନେ ଆମେ ଏତ୍କି ଦୂର ଯାଇପାରୁ ବୋଲି। ଆଜି ମୁଇଁ ଯାଉଛେଁ ଆର୍ ଭବିଷ୍ୟତକେ ଆଉ ମା' ମାନେ ବି ଯିବେ, ଘରୁ ବାହାରନ୍, କିଛି କାମ୍ କରନ୍, ଆଉ କିଛି ଆକ୍ଟିଭିଟି ଦେଖିକିନା ଏକା ନଉଛନ୍। ଆଗ କାଣା ଥିଲା ଆମର୍ ଏସଏଚଜି ଥିଲା, ଏବେ ଏସ୍ଏମ୍ଇ ହେଇଗଲା, ଉଦ୍ୟୋଗୀ। କେନ୍ତିକିନା ମା' ମାନେ ଉଦ୍ୟୋଗୀ ହୁଅନ୍, କିଛି କାମ୍ କରନ୍, ଆଗ୍କେ ବଢ଼ନ୍, ସେମିତି ହେଇଯାଇଛେ।
ସେଥିର୍ଲାଗି ପ୍ରତ୍ୟେକ ମାଆକେ ମୁଇଁ ଅନୁରୋଧ କରୁଛେଁ ଆର୍ ଏସଏଚଜି ମିଶନ ଆଗ୍କେ ବଢ଼ନ୍। ଖାଲି ଗୁଟେ ପଇସା ବାନ୍ଧିକିନା ଜମା କରିକିନା ଆମେ ଘର ଭିତରେ ରହିଯିମୁ, ସେଟା କିଛି ନି। ଆମ୍କେ ମେନ୍ ସରକାର୍ କାମ୍ ଦଉଛନ୍, ବହୁତ ପ୍ରକାର ସୁବିଧା ଦଉଛନ୍, ପଇସା ମଧ୍ୟ ଆମ୍କେ ଗ୍ରୁପ୍ ଲୋନ୍ ମାନେ ମଧ୍ୟ ଦଉଛନ୍ 5 ଲକ୍ଷ ଟଙ୍କା ତ ଆମ୍କେ 0% ଇଣ୍ଟରେଷ୍ଟ। ଆମେ ସେଥିର୍ଲାଗି ସେ ପଇସାକେ ଆମେ କେନ୍ତିକିନା ବିନିଯୋଗ କର୍ମା, ଆଗ୍କେ ବଢ଼୍ମା, ନିଜର୍ ପରିବାର୍କେ ବି ଠିକ୍ସେ ପୋଷ୍ମା, ନିଜର୍ ନାଁ ଗୁଟେ ବି ରଖ୍ମା। ସେତ୍କି ଏକା ମତେ ବହୁତ ଖୁସି ଲାଗୁଛେ ଆମ୍କେ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍, ଏତ୍କି ସମୟ ଦେଇଥିବାରୁ। ଶୁଣୁଥିଲେ ବିଜୟଲକ୍ଷ୍ମୀ ମ୍ୟାଡ଼ାମଙ୍କର ମୁହଁନୁ, ନିଜର ଅଞ୍ଚଳରୁ ବିଦେଶକେ ଯିବାଟା ସତ କଥା ଗୋଟେ ସପନ ଏ। ତ ନିହାତି ଭାବେ ଆମେ କହିପାରମା ଯେ ମିଶନ ଶକ୍ତି ମହିଳାମାନଙ୍କର ଭିତରେ ଗୋଟେ ତହକ ଦେଇଛେ। ଆମେ ଯଦି କହେମା ବେଲେ କେନେ ନା କେନେ ଯେନେ ଗୋଟେ ନାରୀ ଗୋଟେ ଘର ଭିତରୁ ବାହାରକେ ବାହାରବାଟା ଗୋଟେ ସମସ୍ତଙ୍କ ଲାଗି ଗୋଟେ ଚ୍ୟାଲେଞ୍ଜ ଏ, ଯେନ୍ଟାକି ଆମର କଳାହାଣ୍ଡିରୁ ଯିବେ ବିଜୟଲକ୍ଷ୍ମୀ ମ୍ୟାମ୍, ତାଙ୍କେ ବାହାରକେ ବାହାରବେ ଆଉ ମିଶନ ଶକ୍ତି ସବୁଆଡ଼ୁ ଗୋଟେ ସହଯୋଗର ହାତ ବଢ଼େଇଛେ। ଯଦି ଆମେ କହେମା ବେଲେ ବାହାରକେ ବାହାରବାର, ନିଜର କାମ କରବାର ସାଙ୍ଗେ ଏବେ ବିଦେଶ ବୁଲି ଯିବାର ସୁଯୋଗଟେ ବି ମିଳିପାରିଛେ। ଜୁହାର।